ଆଜିର କାର୍ଯ୍ୟକ୍ରମ ଆମର ଯିଏ ସମାଜସେବୀ ଆମର ଅଛନ୍ତି ହିମାଂଶୁ ମହାନ୍ତି ଭାଇ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିକିରି ଡାକିଛୁ। ତାଙ୍କୁ ଆମେ ନେତା ରୂପରେ ବି ସ୍ୱୀକାର କରିଛୁ। ଆଗାମୀ ଦିନରେ ବିଧାୟକ ଇଲେକ୍ସନରେ ଆମେ ତାଙ୍କୁ ନେତା ରୂପରେ ସ୍ୱୀକାର କରିକିରି କେମିତି ସେ ବିଧାୟକର ମାନେ ଟିକଟ ପାଇବେ ଏବଂ ଜିତେଇକିରି ଆମ ଟାଙ୍ଗୀ ସାଲେପୁରରୁ ଯେତକ ମାନେ ପଞ୍ଚାୟତ ରହୁଛି, ଗାଁ ସବୁ ରହୁଛି, ଯାହାର ସବୁ ଯେଉଁ ଦୁର୍ନୀତିଗ୍ରସ୍ତ ମାନେ ଅଛନ୍ତି, ଯେଉଁ ମାଆମାନଙ୍କ ପାଖରେ ବିକାଶର ଯେଉଁ ଯୋଜନା ସବୁ ଚାଲିଛି, ଯୋଜନା କୌଣସି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନି। ମୁଁ ସବୁ ସମ୍ପୂର୍ଣ୍ଣ ଯୋଜନା ଆପଣଙ୍କୁ ଏଇଠୁ ନେଇକିରି ଏଇଠୁ ଆରମ୍ଭ କରିକିରି ଭଟୁଣ୍ଡା ଶେଷ ପର୍ଯ୍ୟନ୍ତ ଦେଖାଇଦେବି। କୌଣସି ଯୋଜନା ଭଟୁଣ୍ଡାର କୌଣସି ଘରେ ପହଞ୍ଚି ପାରିନି।
ନିର୍ବାଚନ ପୂର୍ବରୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଚଳାଇଥିବା ବେଳେ ଅନ୍ୟପଟେ ବହୁ ଛାମୁଆ କର୍ମୀ ପ୍ରଶାନ୍ତଙ୍କ କର ଛାଡ଼ି ସାଥ୍ ଦେଇଛନ୍ତି ହିମାଂଶୁ ମହାନ୍ତିଙ୍କୁ। ଫଳରେ ଦିନକୁ ଦିନ ବଢ଼ିଚାଲିଛି ହିମାଂଶୁଙ୍କ ଲୋକପ୍ରିୟତା। ଭଟିମୁଣ୍ଡା ପଞ୍ଚାୟତ ଭଟିମୁଣ୍ଡା ଗାଁର କଲ୍ୟାଣ ମଣ୍ଡପରେ ହିମାଂଶୁଙ୍କ ଆହ୍ୱାନକ୍ରମେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଅନୁଷ୍ଠିତ ମିଶ୍ରଣ ପର୍ବରେ ଛାମୁଆ ନେତାମାନେ ନବୀନଙ୍କ ଗୁଣଗାନ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ହିମାଂଶୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଲୋକମାନେ ଏହି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଯାଇ ସେଠାକାର ଲୋକଙ୍କୁ ଟଙ୍କା ଯାଚୁଥିଲେ ବୋଲି ମହିଳା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୋନୁଡ଼ିଆ।
ଯେ ମା ମାନେ ମୋ କଥାରେ ଆସିଛନ୍ତି ଆଉ ହିମାଂଶୁ ବାବୁଙ୍କୁ ସେତିକି ନିଜର ଭାବିଛନ୍ତି ବୋଲି ଆଜି ସେତିକି ମାନେ ଆସିଛନ୍ତି। ତାଙ୍କୁ ଠିକ୍ ଭାବିଛନ୍ତି ବୋଲି ଏଠିକି ଆସିଛନ୍ତି, ନହେଲେ କଦାପି ଆସିନଥାନ୍ତେ। ଆଜି ସକାଳ ସୁଦ୍ଧା, କାଲି ରାତି ସୁଦ୍ଧା ଘର ଘର ବୁଲିକି ଲୋକଙ୍କୁ କୁହାଯାଇଛି, ନାଇଁ ତମେ ଯିବନି। ପ୍ରତି ମୁହୂର୍ତ୍ତରେ ବିରୋଧ କରାଯାଇଛି, ମୋତେ ବିରୋଧ କରାଯାଇଛି। ମୁଁ ବି ବିଜେଡ଼ିର, ସିଏ ବି ବିଜେଡ଼ିର, କାହିଁକି ମୋତେ ବିରୋଧ କରାଯାଇଛି? ସେଇ ବିଜେଡ଼ି ରହିକିରି ମୁଁ ସେଇ ବିଜେଡ଼ି ଶାସନକୁ ଦୁର୍ନୀତି ହଟାଇକିରି ଲୋକଙ୍କ ପାଖରେ ଯେତକ ଅଛି, ଯେତକ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚେଇବି।
ଆଜି ବିଜୁ ମହିଳା ଜନତା ଦଳର ମୁଁ ଭାବୁଛି ଏଇଟା ସଫଳ ହୋଇଛି ବୋଲି। ଯେମିତିକି ଜଗନ୍ନାଥଙ୍କ ପାଖରେ ଅବଢ଼ା ଯେତେ ଲାଗୁ ହୁଏ, ସେମିତି ଲକ୍ଷ୍ମୀଙ୍କ ବିନା ସ୍ପର୍ଶରେ କୌଣସି ଜିନିଷ ହୋଇପାରେନି। ସେମିତି ମୁଁ ଭାବୁଛି ଆଜି ଲକ୍ଷ୍ମୀମାନେ ଆସିକିରି ମୋ ପାଖରେ ବସିଛନ୍ତି ଏବଂ ସେମାନଙ୍କର ଆଗାମୀ ଯେତିକି ଅଛି କାମ ମୁଁ ସବୁ ପୂରଣ କରିବି ବୋଲି ମୁଁ ନିଜକୁ ନିଜେ ଭାବିପାରୁଛି ଏବଂ ମୋତେ ସେ ସାହାଯ୍ୟ କରିବେ ବୋଲି ମୁଁ ବି ଜାଣିପାରୁଛି। ନବୀନ ପଟ୍ଟନାୟକ ଆଦର୍ଶରେ ମୁଁ ତ ଅନୁପ୍ରାଣିତ ହେଇକି ଚାଲିଛି। ତାଙ୍କର କ'ଣ ମୁଦ୍ଦା ରଖିବି, ମୁଁ ନବୀନ ପଟ୍ଟନାୟକ ଯାହା ଆଦେଶ ଦେବେ ତାଙ୍କ ଆଦେଶକୁ ମୁଁ ପାଳନ କରିବି।